ରୋଜଗାର ପନ୍ଥା ବନାଇଥିବା କିଛି ଅସାଧୁ ବ୍ୟକ୍ତି ପିଲାଙ୍କ ଭବିଷ୍ୟତକୁ ଅଣଦେଖା କରି ମୁନାଫା କମାଇବାକୁ ଚେଷ୍ଟା କରୁଛନ୍ତି। କଟକ ଜିଲ୍ଲା ଟାଙ୍ଗୀସ୍ଥିତ ଡ୍ରିମ୍ସ ବିଶ୍ୱବିଦ୍ୟାଳୟ ନିଜର ପରିଚୟ ସ୍ଥାନୀୟ ଅଞ୍ଚଳ ସମେତ ରାଜ୍ୟ ତଥା ରାଜ୍ୟ ବାହାରେ ନାମ ରୋଶନ କରିଥିବା ବେଳେ ଆଜି ଏହାର ପିଲାଙ୍କ ପ୍ରତି ଅବହେଳିତ ତଥା ଦୁର୍ନୀତି ଲୋକଲୋଚନକୁ ଆସିଛି। କଟକ ଜିଲ୍ଲା ଟାଙ୍ଗୀରେ ଥିବା ଡ୍ରିମ୍ସ ବିଶ୍ୱବିଦ୍ୟାଳୟରେ ଫିଜିଓଥେରାପି ଓ ଅକୁପେସନାଲ ବିଭାଗର ବିଭିନ୍ନ ଦାବି ନେଇ ଡାକ୍ତରୀ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବହୁ ଡୋନେସନ ଦେଇ ଗତ 3 ବର୍ଷ ଧରି ପାଠ ପଢୁଥିଲେ ସୁଦ୍ଧା ସେଠାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଡାକ୍ତରୀ ଛାତ୍ରଛାତ୍ରୀଙ୍କ କଥା ଅନୁସାରେ କଲେଜରେ ଥିବା ଭଲ ଫ୍ୟାକଲ୍ଟିଙ୍କୁ ଚାକିରିରୁ ବାହାର କରୁଛନ୍ତି ବିନା କାରଣରେ, ଯେଉଁ ଫ୍ୟାକଲ୍ଟି ପିଲାଙ୍କୁ ଭଲ ପାଠ ପଢ଼ାନ୍ତି। ପ୍ରାରମ୍ଭରୁ ଭଲ ଘର, ଭଲ କ୍ଲାସରୁମ୍, ଅତ୍ୟାଧୁନିକ ଶିକ୍ଷାଦାନ ପଦ୍ଧତି, 100% ପ୍ଲେସମେଣ୍ଟ ପ୍ରଭୃତି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେଭଳି କିଛି ଦେଖାଯାଉନାହିଁ। ଏଠାରେ କୌଣସି ଲ୍ୟାବ୍ର ସୁଯୋଗ ନାହିଁ, ଯାହା ଥିଲା ଅନ୍ୟ ବିଭାଗକୁ ସ୍ଥାନାନ୍ତର କରାଯାଇଛି। କୌଣସି ଡିଜିଟାଲ ଉପକରଣ ନାହିଁ। 3Dରେ ପାଠ ପଢ଼ାଇବା ପରିବର୍ତ୍ତେ କଳା ପଟା ଓ ଚକ୍ରେ ଶିକ୍ଷାଦାନ କରାଯାଉଛି। ବିଭାଗରେ ଗୋଟିଏ ଲ୍ୟାପଟପ୍ ରହିଛି। ଶ୍ରେଣୀଗୃହର ଛାତରୁ ବର୍ଷା ଦିନରେ ପାଣି ଝରିବା ସହ ସରୀସୃପ ବାହାରୁଛନ୍ତି। ଲିଖିତ ଅସୁବିଧା ଜଣାଇବାରୁ ପିଲାଙ୍କୁ ଗୁଣ୍ଡା ଲଗାଇ ଉଠାଇ ନେବା ପାଇଁ ଧମକ ମିଳୁଛି। ସେଥିପାଇଁ ସେମାନେ ଆନ୍ଦୋଳନକୁ ଆସିଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିଲେ ବି ସେମାନଙ୍କ ମୌଳିକ ଦାବିକୁ ଗ୍ରହଣ କରିବା ତ ଦୂରର କଥା, ଦମନ ପାଇଁ ଖାଦ୍ୟ ବନ୍ଦ କରାଯାଇଥିବା ସୂଚନା ଦେଇଛନ୍ତି। ଟିକେ ନଜର ପକାନ୍ତୁ ଏହି ଛବି ଉପରେ। କ୍ୟାଣ୍ଟିନ୍ ଭିତରେ ଛାତ୍ରଛାତ୍ରୀଙ୍କୁ ମିଳୁଛି ଧମକ। ଧମକ ଦେଉଛନ୍ତି ମ୍ୟାନେଜମେଣ୍ଟର ସୁବ୍ରତ ବାବୁ। ଧାରଣାସ୍ଥଳରେ ଡିନ୍ ଦୁର୍ଗାପ୍ରସାଦ ଉପସ୍ଥିତ ନଥିଲେ ମଧ୍ୟ ଫୋନ୍ ମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ମିଳିଛି।
ଫିଜିଓଥେରାପି ତ ବନ୍ଦ ହେଇଥିଲା, ଷ୍ଟ୍ରାଇକ୍ କରିଥିଲ।
ଚାଲିଛି ତାଙ୍କର।
ଚାଲିଛି। ହଁ, ମନା କରୁଛି, ମ୍ୟାନେଜମେଣ୍ଟ ମନା କରିଛି। ମୁଁ କଣ କରିବି? ଲଜ୍ ମନା, ମୁଁ କଣ କରିବି? କଥା ମତେ କହିବ ନା କଣ?
ଆମେ କଣ କରିବୁ? ଖାଇବୁ।
ହଁ, ଖାଇବୁ। ମନା କରୁଛି, ମୁଁ କେମିତି କହିବି? ପଚାରିଥିଲି ଆଉ ଫାର୍ଷ୍ଟ ଇୟର ପିଲା ବନ୍ଦ ନା କଣ?
ମ୍ୟାନେଜମେଣ୍ଟ ସହ କଥା ହୋଇ ସେମାନଙ୍କ ଖାଦ୍ୟ ବ୍ୟବସ୍ଥା କରାଯାଇଥିବା ସହ ଅନ୍ୟାନ୍ୟ ବିଷୟ ମ୍ୟାନେଜମେଣ୍ଟ ବିଚାରରେ ଅଛି। ଖବର ଲେଖା ହେବା ପର୍ଯ୍ୟନ୍ତ ପିଲାଙ୍କର କୌଣସି ଦାବି ସମାଧାନ ହୋଇନଥିବା ବେଳେ ପିଲାମାନଙ୍କ ଉପରକୁ ଆକ୍ରୋଶମୂଳକ ପଦକ୍ଷେପରୁ ନିବୃତ୍ତ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଚାଲୁ ରହିବ ବୋଲି ସୂଚନା ମିଳିଛି।
ଆମକୁ ଆଡ଼ମିସନ୍ ପାଇଁ ଆମେ ଆମ ଗାର୍ଡ଼ିଆନ୍ ଆସିଲେ କି ଦେଖିବାକୁ, ଆମକୁ ସେ MPS କଲେଜକୁ ଦେଖେଇକି କହିଲେ କି ଏଇଟା ତୁମ କଲେଜ, ଏଇଠି ତୁମେ ଆସିକି ପଢ଼ିବ। ଆଉ ଆମେ ଯେତେବେଳେ ଆଡ଼ମିସନ୍ ପରେ ଆସିକି ପଢ଼ାପଢ଼ି ପାଇଁ ଷ୍ଟାର୍ଟ ହେଲା, ତ ଆମକୁ ଏଇଠି ଆଣି ପଢ଼େଇଲେ। ତାପରେ ଦେନ୍ ଦେଖିଲା ବେଳକୁ ଆମର କ୍ଲାସ୍ ରୁମ୍ ନାହିଁ, ଆଉ ବର୍ଷା ହେଲା ବେଳକୁ ଆଜବେଷ୍ଟ ଘର ସେଇଟା ପୁରା ପାଣି ଗଡ଼ୁଛି। ଆଉ ତାପରେ ହଷ୍ଟେଲରେ କୌଣସି ସେମିତି ସୁବିଧା ନାହିଁ, ଯାହା ବି କହିଲା ବେଳକୁ ବନଉନାହାନ୍ତି, କିଛି ବି ସୁବିଧା ବନଉନାହାନ୍ତି। ଆଜି ଆଉ ଏ ରାଲି ପାଇଁ ଆମକୁ ହଷ୍ଟେଲରେ ଖାଇବାକୁ ବି ଦେଲେନି, ଆମକୁ ପୁରା ଡାଇରେକ୍ଟ ମନା କରିଦେଲେ କି ନା ନା, ଆଜି କିଛି ଖାଇବା ଦିଆହେବନି, ହେଲା ତ ମ୍ୟାନେଜମେଣ୍ଟ ମନା କରୁଛି। ସେଥିପାଇଁ ଏଇ ସବୁ ପ୍ରୋବ୍ଲେମ୍ ପାଇଁ ଆମର ସଲ୍ୟୁସନ୍ ଦରକାର, ଏ ମ୍ୟାନେଜମେଣ୍ଟ ଏକଥା ବୁଝିବା ଦରକାର।
ଆମର ଯାହା ବି ଦାବି ରହୁଛି, ଆମେ ଯାହା ବି କହୁଛୁ ଆମ ଫାକଲ୍ଟିଜ୍ ଯେଉଁ ମ୍ୟାନେଜମେଣ୍ଟକୁ, ସେ ଆମର କିଛି ବି ପୁରା ହେଉନି। ଆମେ ଆସିକି ଥାର୍ଡ଼ ଇୟରରେ ପହଞ୍ଚିଲୁଣି। ଆମେ ଯେତେ ବି ଆଜି ପର୍ଯ୍ୟନ୍ତ ତାଙ୍କୁ ଆପ୍ଲିକେସନ୍ ଦେଇଛୁ, ଆମ ଡିନ୍ ଥ୍ରୁରୁ ଆପ୍ଲିକେସନ୍ ଦେଇଛୁ, ସେଟା ବି କେବେ ଫୁଲଫିଲ୍ ହେଇନି ଆମର। ତ ଆଜି ଆମେ ଛିଡ଼ା ହେଇକି ସବୁ ଷ୍ଟ୍ରାଇକ୍ କରୁଛୁ।
କ'ଣ ଦାବି ଆପଣଙ୍କର ଥିଲା?
ଆମ ଦାବି ହେଲା, ଯିଏ ଆମ ବ୍ୟାକବୋନ୍ ଅଛନ୍ତି, ଆମ ଟିଚର ଯିଏକି ଅଛନ୍ତି, ତାଙ୍କୁ ବାହାର କରାହଉଛି। କ'ଣ ପାଇଁ ବାହାର କରାହଉଛି? ଖାଲି ମିଛ ଆଲିଗେସନ ଲଗେଇକିନା, ଯୋଉଟାକି ଆମେ ଟୋଟାଲ କହି ହିଁ ନାହିଁ। ମିଛ ଆଲିଗେସନ ଲଗେଇକି ତାଙ୍କୁ ବାହାର କରାହଉଛି କ'ଣ ପାଇଁ? ଯୋଉ କଲେଜରେ ଫ୍ୟାକଲ୍ଟି ମାନଙ୍କୁ ମାନେ ସମ୍ମାନ ଦିଆ ହେଇପାରୁନି, ଆମକୁ କ'ଣ ମିଳିବ? ଆମେ କ'ଣ, ମାନେ ଆମର ଭ୍ୟାଲ୍ୟୁ କ'ଣ?
ଆମେ
ଏଠି ବସିଛୁ, କହୁଛନ୍ତି ତୁମେ ବର୍ଷ ବର୍ଷ ଧରିକି ରୁହ,
ତମେ ଷ୍ଟ୍ରାଇକ୍ କର, ଆମେ ମାନେ କିଛି ତମ ଦାବି ପୂରଣ କରିବୁ।
ପୂରଣ କରିବେନି ସେ କହୁଛନ୍ତି। ମାନେ ଆମ ଭ୍ୟାଲ୍ୟୁ ନାହିଁ।
କ୍ଲାସରୁମ୍ରୁ ପାଣି ଗଳୁଛି, କ୍ଲାସରୁମ୍ରୁ ପାଣି ଗଳୁଛି, ସେଇଠି ବସିକି ଷ୍ଟୁଡେଣ୍ଟ ପାଠ ପଢିବେ, ସାପ ବାହାରୁଛି, ଆନାଟମି ଲ୍ୟାବ୍ ନାହିଁ, ଫିଜିଓଲୋଜି ଲ୍ୟାବ୍ ନାହିଁ। ଆମେ ଗୋଟେ ମେଡିକାଲ ଡିପାର୍ଟମେଣ୍ଟର ଗୋଟେ ଷ୍ଟୁଡେଣ୍ଟ, ଆମ ପାଖରେ କିଛି ଲ୍ୟାବ୍ ନାହିଁ, ଆମେ କିଛି ସେ ଜିନିଷର ଜାଣିନୁ। ତଥାପି ଆମର ଯୋଉ ବ୍ୟାକବୋନ୍ ରହିକି ଟିଚର ଆମକୁ ପଢେଇଛନ୍ତି, ସେମାନଙ୍କୁ କାଢି ଦିଆଯାଉଛି। କ'ଣ
ତାଙ୍କୁ ଧମକାଉଛି, ଷ୍ଟୁଡେଣ୍ଟ ମାନଙ୍କୁ ଧମକାଉଛି। ଆଉ ଏଠି ବସିଲା ବେଳକୁ ତାଙ୍କ ସହିତ ମିସବିହେଭ କରାହଉଛି। କହୁଛନ୍ତି ଗୁଣ୍ଡା ଲଗେଇକିନା ପଠେଇଦେବେ। କ'ଣ ପାଇଁ? ଆଉ ସିଏ କହୁଛନ୍ତି ଏଇଟା ମେଡିକାଲ ପ୍ରପର୍ଟି, ତାହେଲେ ଆମ ପ୍ରପର୍ଟି କାହିଁକି?
ଯେ ଆପଣ ଆଗ କିଛି ରିଟିନ୍ ଦେଇଛନ୍ତି, ଅଭିଯୋଗ କରିଛନ୍ତି ରିଟିନ୍?
ଆମେ 50-60
50-60 ଥର ଦେଇଦେଇଛନ୍ତି, ସେ ରିଜେକ୍ଟ କରିଦେଉଛନ୍ତି, କିଛି ବି ଶୁଣୁନାହାନ୍ତି।
କିଛି ବି
ଆଉ ଆପଣ ନିଜେ ଦେଖନ୍ତୁ, ଏଇଟା ଲେଖା ହେଇଛି ଫିଜିଓଥେରାପି। ଫିଜିଓଥେରାପି ତ ନାହିଁ ଟୋଟାଲି, କ'ଣ କହିବି ଆଉ।
ଉପରେ ବ୍ଲଡ ବ୍ୟାଙ୍କ, ତଳେ ଡିପାର୍ଟମେଣ୍ଟ।
ବ୍ଲଡ ବ୍ୟାଙ୍କ ଅଛି,
କୁହାହଉଛି ଏଠି ଛାଡ, ଏଠି ବ୍ଲଡ ବ୍ୟାଙ୍କ ଡିପାର୍ଟମେଣ୍ଟ ଅଛି, ଆମ ଡିପାର୍ଟମେଣ୍ଟ କାହିଁ?
ଯଦି ଆପଣ ଦାବି ପୂରଣ ନହେଲା, ଆଗକୁ କ'ଣ କରିବେ ଆପଣମାନେ?
ଆମେ ସବୁ ଛାଡ଼ିଦେବୁ, କଲେଜ ଛାଡ଼ିଦେବୁ ପୁରା।
ଆମ ଲାଇଫ ସ୍ପଏଲ ହିଁ ହବ ନା, ୟା ପରେ ଆଉ କ'ଣ ହବ?
ସବୁଠୁ ଲାଷ୍ଟ ଆପଣ ଦେଖିପାରନ୍ତୁ, ସବୁଠୁ ଲାଷ୍ଟ ଏଠି କ'ଣ ପାଇଁ?
ଏଇଠି 2 ବର୍ଷ 3 ବର୍ଷ ହେଲାଣି ଏଠି ପଢ଼ୁଛୁ ଆସିକି। ଆମକୁ ଥରେ ବି କେଉଁ ଜିନିଷରେ ଆମକୁ ବେସିକ୍ କ୍ଲିୟର କରାହେଇନି, ଆନାଟୋମି ଲ୍ୟାବ୍କୁ ନିଆହେଇନି, ଆମକୁ ବୋନ୍ ବି ଦେଖାଇନି। ଆମ ଛୁଆମାନେ କେଉଁ ଜିନିଷରେ ନେଇକି କ୍ଲିୟର ନାହାନ୍ତି। ଯେଉଁମାନେ ଏତେ ବର୍ଷ ହେଲାଣି ଆସି ପଢ଼ୁଛନ୍ତି, ସେମାନଙ୍କର କାହାର ବି ବେସିକ୍ କ୍ଲିୟର ନାହିଁ। ପିଲାମାନେ ଯେଉଁମାନେ, ଝିଅମାନେ ଯେଉଁମାନେ ବାଥରୁମ୍ ୟୁଜ୍ କରୁଛନ୍ତି, ୱାସରୁମ୍ ୟୁଜ୍ କରୁଛନ୍ତି, ସେମାନଙ୍କ ନିଜ ପର୍ସନାଲ୍ ହାଇଜିନିକ୍ ନାହିଁ, ସମସ୍ତଙ୍କୁ ଇନଫେକ୍ସନ୍ ହେଉଛି। ସେଇ ଜିନିଷକୁ ନେଇକି ବି ଥରେ କେହି କିଛି ଷ୍ଟେପ୍ ଉଠାଉନାହାନ୍ତି କି ଥରେ ବି କହୁନାହାନ୍ତି କି ତୁମେମାନେ ଭଲ ୱାସରୁମ୍ ୟୁଜ୍ କର। ଇଭେନ୍ କି ଷ୍ଟାଫ୍ମାନଙ୍କ ପାଇଁ ବି ଭଲ ୱାସରୁମ୍ ନାହିଁ, ପେସେଣ୍ଟମାନଙ୍କ ପାଇଁ ବି ଭଲ ୱାସରୁମ୍ ନାହିଁ। ପେସେଣ୍ଟମାନେ ଆସିକି ଆମ ଷ୍ଟୁଡେଣ୍ଟମାନଙ୍କ ୱାସରୁମ୍ ୟୁଜ୍ କରୁଛନ୍ତି, ଯେଉଁଥିରେ ମାନେ କିଛି ବି ମାନେ ହାଇଜିନିକ୍ ପର୍ପଜ୍ରେ କିଛି ବି ଷ୍ଟେପ୍ ଉଠା ହେଉନି। ତ ସେଇ ଜିନିଷକୁ ନେଇକି ମ୍ୟାନେଜମେଣ୍ଟ କାମ କରିବା।
ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।